ବର ଜର୍ମାନୀର, କନିଆଁ ଋଷର। ହେଲେ ହିନ୍ଦୁ ରୀତିନୀତିରେ ବିବାହ, ତା ପୁଣି ଭାରତରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଏମିତି କେମିତି? ଘଟଣା କିନ୍ତୁ କିଛି ଏମିତି। ଜର୍ମାନୀର ଜଣେ ଧନୀକ ବ୍ୟବସାୟୀ ନିଜର ଋଷୀୟ ବାନ୍ଧବୀକୁ ଭାରତରେ ବିବାହ କରିଛନ୍ତି। ବିବାହ ହୋଇଛି ଭାରତୀୟ ହିନ୍ଦୁ ରୀତିନୀତିରେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ଆମ ଦେଶର ଅଧିକାଂଶ ସେଲିବ୍ରିଟି ଯେଉଁମାନେ କି ଡେଷ୍ଟିନେସନ ୱେଡିଂ ପାଇଁ ବିଦେଶକୁ ଯାଉଛନ୍ତି, ହେଲେ ବିଦେଶର ଏହି ଧନୀ ବ୍ୟବସାୟୀ ବିବାହ ପାଇଁ ଭାରତକୁ ବାଛିଲେ। ଆଉ କାରଣ ଶୁଣିବା ପରେ ସମସ୍ତେ ତାଙ୍କୁ ବାହାବା କରୁଛନ୍ତି। କ୍ରିସ୍ ଜଣେ ପ୍ରତିଷ୍ଠିତ ଜର୍ମାନୀ ବ୍ୟବସାୟୀଙ୍କ ପୁଅ। ଜର୍ମାନୀ ଓ ସିଙ୍ଗାପୁରରେ ତାଙ୍କର ରହିଛି ଏକାଧିକ ବ୍ୟବସାୟିକ ସଂସ୍ଥା, ଯାହାର CEO ହେଉଛନ୍ତି ନିଜେ କ୍ରିସ୍ ମୁଲାର। ଧନ ସମ୍ପତ୍ତି ଓ ପ୍ରାଚୁର୍ଯ୍ୟରେ ଜୀବନ ଜିଉଁଥିଲେ କ୍ରିସ୍। ହେଲେ ଅତୀତର ଗୋଟେ ସମୟରେ ଏସବୁ କିଛି ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଫଳରେ ଏକ ସ୍ପୋର୍ଟସ କାର୍ କିଣିଥିଲେ ଆଉ ପୁରା ବିଶ୍ୱ ବୁଲିବାକୁ ବାହାରିଥିଲେ। ଏହି ସମୟରେ ଜୁଲିଆଙ୍କ ସହ ତାଙ୍କର ଦେଖା ହୋଇଥିଲା। ଦୁହେଁ ମିଶି ଏକାଠି ବିଶ୍ୱ ଭ୍ରମଣ କରିଥିଲେ। ଏହି ଅବସରରେ ଦୁହେଁ ଗୁଜରାଟରେ ପହଞ୍ଚିଥିଲେ। କିଛି ଦିନ ସରୋଦିଆ ଗାଁରେ ରହିଥିଲେ। ଭାରତ ତାଙ୍କୁ ବେଶ୍ ଭଲ ଲାଗିଥିଲା। ଭାରତ ତାଙ୍କୁ ନିଜ ଦେଶଠାରୁ ବି ଅଧିକ ପ୍ରିୟ ଲାଗିଥିଲା। ଏଠିକାର ସଂସ୍କୃତି ତାଙ୍କ ମନକୁ ପାଇଲା। କ୍ରିସ୍ ମୁଲାର କହିଛନ୍ତି, ମୋତେ ଏଠି ଘର ଭଳି ଅନୁଭବ ହୁଏ। ମୋତେ ମୋ ଦେଶରେ ସେମିତି ଅନୁଭବ ହୁଏନି ଯେମିତି ଏଠି ଅନୁଭବ ହୁଏ। ଭାରତ ଏକ ଧାର୍ମିକ ସ୍ଥାନ, ଆଉ ମୋତେ ଏଠି ରହିବାକୁ ଭାରି ଭଲ ଲାଗୁଛି। ତେଣୁ ଯେତେବେଳେ ବି ବିବାହ କରିବି ଭାରତରେ ହିଁ ବିବାହ କରିବି ବୋଲି ମନସ୍ଥ କରିଥିଲି, ଯାହା ଏବେ ସଫଳ ହୋଇଛି। ହିନ୍ଦୁ ରୀତିନୀତିରେ ବିବାହ ତାଙ୍କୁ ଏକ ଅଦ୍ଭୁତପୂର୍ବ ଅନୁଭୂତି ଆଣିଦେଇଛି ବୋଲି କହିଛନ୍ତି କ୍ରିସ୍। ତାଙ୍କର ଏପରି ପଦକ୍ଷେପରେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha reporter.